ମୋର ତାଙ୍କଠୁ ଏକ୍ସପିରିଏନ୍ସ ବହୁତ କମ୍। ସିଏ କ୍ୟାମେରା ଆଗରେ ଯେତେ କନଫିଡେଣ୍ଟ ଆଜି ଦେଖାଯାଉଛନ୍ତି, I love ୟୁରେ ତ ଦେଖାଯାଉନଥିଲେ ନା। ତ ଅବଭିୟସଲି କମି ତ ରହିବ ଆମମାନଙ୍କ ଭିତରେ, ତାଙ୍କଠୁ ଶିଖି ଶିଖି ଆଗକୁ ଯିବା। ସେଇ ବ୍ୟାନରରେ ଆଜ୍ଞା ଏକା ମୁଁ ତ ଲଞ୍ଚ ହେଇନି। ମୋ ଆଗରୁ ତିନି ତିନିଟା ସୁପରଷ୍ଟାର ଲଞ୍ଚ ହେଇଛନ୍ତି। ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ, ବାବୁସାନ ଭାଇ ହୁଅନ୍ତୁ, ସେମାନେ କ'ଣ ପଇସା ଦେଇକି ଲଞ୍ଚ ହେଇଥିଲେ? ନାଇଁ ନା। ତାଙ୍କରି ବ୍ୟାନରରୁ ମୁଁ ଲଞ୍ଚ ହେବାର ମୌକା ପାଇଲି, ସୌଭାଗ୍ୟ ମୋର। ଏବଂ ଆମ ଇଣ୍ଡଷ୍ଟ୍ରିର ଗୋଟେ ଲେଜେଣ୍ଡ ଯଦି କହିବା, ତାଙ୍କରି ଟାଇମ୍ରେ ଗୋଲ୍ଡେନ୍ ଏରା ଥିଲା ଓଡ଼ିଆ ସିନେମାର, ସେଇଠୁ ହିଁ ବିଜନେସ୍ ଆରମ୍ଭ ହେଲା। ଏବଂ ଜୟରାମ ସାମଲ ତ ମୁଁ ତ ବହୁତ ସାନ ହେବି ବୟସରେ, ମୁଁ କିଛି କହିବା ଡିଜର୍ଭ କରେନି ତାଙ୍କ ବିଷୟରେ। ଛୋଟବେଳଠୁ ସେମାନଙ୍କ ସିନେମା ଦେଖି ଦେଖି ବଡ଼ ହେଇଛି। ବହୁତ ଭଲ ଲାଗୁଛି ଜାଣିକି ଯେ ଆଜି ପୁରସ୍କାର ପାଇବେ ସେ। ସେଇଥିପାଇଁ ହିଁ ବହୁତ ଗୁଡ଼େ ଅଫର୍ ଆସିଯାଇଥିଲା ସିନେମା ଆସିଲା ପରେ ପରେ ହିଁ, ବଟ୍ ଦେଖି ଚାହିଁକି କାମ କରୁଛି। ଭଲ କଣ୍ଟେଣ୍ଟ ଧରିକି ପୁଣି ଥରେ ଅଡ଼ିଏନ୍ସମାନଙ୍କ ସାମ୍ନାକୁ ଆସିବି। ଯେହେତୁ ଏବେ ଓଡ଼ିଆ ସିନେମା ପୁଣି ଥରେ ଭଲ ଚାଲୁଛି, ଲୋକମାନେ ଫେରୁଛନ୍ତି ସିନେମା ହଲ୍କୁ, ଭଲ କଣ୍ଟେଣ୍ଟ କଲେ ନିଶ୍ଚିତ ଭାବରେ ପୁଣି ଥରେ ଫେରି ଆସିବେ। ଫେସ୍ କଲି, ସମସ୍ତେ ସାଙ୍ଗରେ ଥିଲେ। ମୋର ଦୁଇଟା ଫ୍ୟାମିଲି ସବୁବେଳେ କହି ଆସିଛି। ମୋ ପାପା ମାମା ହୁଅନ୍ତୁ, ଅଙ୍କଲ ଆଣ୍ଟି ହୁଅନ୍ତୁ, ପ୍ରେମ ଭାଇ, ରାହୁଲ ଭାଇ, ସମସ୍ତେ ସାଙ୍ଗରେ ଥିଲେ। ବହୁତ ସପୋର୍ଟ କରିଛନ୍ତି ସେ ଟାଇମ୍ରେ। ଫେସ୍ କିଛି ନାହିଁ। ଆମେ ଯେତେବେଳେ ବି କିଛି ଗୋଟେ ନୂଆ ଷ୍ଟାର୍ଟ ହୁଏ ଗୋଟେ ଜାଗାରେ, ଅଡ଼ିଏନ୍ସମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗେ ସତ, କିନ୍ତୁ ଯେତିକି ଲୋକ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଏମିତି ସପୋର୍ଟ ରହିବ ବୋଲି ମୁଁ ଆଶା କରୁଛି।
ଆପଣଙ୍କ କ୍ୟାରିୟର ଗଢ଼ିଲେ ନା କ୍ୟାରିୟର ଭାଙ୍ଗିଦେଲେ ବୋଲି ଆପଣଙ୍କୁ ଲାଗେ ନା? Because
ଭାଙ୍ଗିଦେଲେ କହିପାରିବେନି। ନାଇଁ, କାରଣ ମୁଁ ଆଜ୍ଞା କେହି ନଥିଲି। ଆଜି ଯଦି କିଛି ଲୋକ ମୋତେ ଚିହ୍ନିଛନ୍ତି, ତାଙ୍କରି ପାଇଁ ଚିହ୍ନିଛନ୍ତି। ଭାଙ୍ଗିଦେଲେ ନୁହଁ। ଆଜି ଯଦି ଓଡ଼ିଶାରେ ମୁଁ ଦେଖିବି, ନ୍ୟୁ କମରମାନଙ୍କୁ ଅଫର୍ ସେମିତି ବିଶେଷ ଯାଉନି, ଯେହେତୁ ଆମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର୍ସ ମାନେ ଅଛନ୍ତି। ମୋତେ ଅଫର୍ସ ଆସିଛି, କିନ୍ତୁ ମୁଁ ଅଙ୍କଲଙ୍କର ହିଁ ସଜେସନ୍ ନିଏ ସବୁବେଳେ। ସେମିତି ଆଉ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଣ୍ଟେଣ୍ଟରେ ହିଁ ଆସିବି ଅଡ଼ିଏନ୍ସମାନଙ୍କ ସାମ୍ନାକୁ। ଆପଣ ଦେଖୁଛନ୍ତି ଆଜି ଫଙ୍କସନ୍ ହେଉଛି, ତାଙ୍କ ବାପା କିଏ ବସନ୍ତ ନାୟକ, ସିଏ କିଏ ଟୁଟୁ ନାୟକ, ଏତେ ସୁପରଷ୍ଟାର ମାନଙ୍କୁ ସେ ଲଞ୍ଚ କରିଛନ୍ତି। ସେ ବ୍ୟାନରରେ ଆଜ୍ଞା ଏକା ମୁଁ ତ ଲଞ୍ଚ ହେଇନି। ମୋ ଆଗରୁ ତିନି ତିନିଟା ସୁପରଷ୍ଟାର ଲଞ୍ଚ ହେଇଛନ୍ତି। ଅନୁଭବ ମହାନ୍ତି ହୁଅନ୍ତୁ, ଅରିନ୍ଦମ, ବାବୁସାନ ଭାଇ ହୁଅନ୍ତୁ, ସେମାନେ କ'ଣ ପଇସା ଦେଇକି ଲଞ୍ଚ ହେଇଥିଲେ? ନାଇଁ ନା। ଆଉ ଆମର ଏତେ ପଇସା ନାହିଁ ଯେ ବସନ୍ତ ନାୟକ ବ୍ୟାନରକୁ ପଇସା ଦେଇକି ଆମେ ଲଞ୍ଚ ହେଇପାରିବୁ। ବହୁତ ଭଲ କଥା, ସେ ଭଲ ସିନେମା ବନେଇଥାନ୍ତି ସବୁବେଳେ। ଏଇଥରକ ଆମକୁ ଆପଣମାନେ ତ ଜାଣିଛନ୍ତି କେମିତି କଣ୍ଟ୍ରୋଭର୍ସି ହେଲା, ସିନେମା ହଲ୍ ଦିଆଗଲା ନାହିଁ। କେଉଁ ସିନେମା ପଛରେ ଲୋକ ଏତେ ପଡ଼ୁନାହାନ୍ତି କି ଏତେ କଣ୍ଟ୍ରୋଭର୍ସିଜ୍ ହେଉନି। ଯଦି ତାଙ୍କ ବ୍ୟାନରରେ କିଛି ନାହିଁ, ତାଙ୍କ ସିନେମାରେ କିଛି ନାହିଁ, ତାହେଲେ ଆମରି ପଛରେ କାହିଁକି ଏତେ ଲୋକ ପଡ଼ିଲେ ଆଉ ଏତେ ଗୁଡ଼ିଏ କଣ୍ଟ୍ରୋଭର୍ସି କାହିଁକି ହେଲା? ସିନେମା ହଲ୍ କାହିଁକି ଦିଆଗଲା ନାହିଁ?
ନେକ୍ସଟ ଅନୁଭବ ମହାନ୍ତି ଆପଣ ହେବେ କି?
ନାଇଁ, କେହି କେବେ କେହି ଉତ୍ତମ ମହାନ୍ତି ଥିଲେ।
ତିନିଟା ସୁପରଷ୍ଟାରକୁ ମାର୍କେଟକୁ ଆଣିକି ଯଦି ସେ ସୁପରଷ୍ଟାର କରିଦେବେ, ତ ଆପଣ ଆ ପରେ ଯଦି ଫିଲ୍ମ କିଛି ଆସିବ, ଆପଣଙ୍କୁ ମଧ୍ୟ ସୁପରଷ୍ଟାର?
ସେମିତି ଆଜ୍ଞା ନାହିଁ। ଅଡ଼ିଏନ୍ସ ଯାକୁ ଆକ୍ସେପ୍ଟ କରିଛନ୍ତି ସେଇମାନେ ସୁପର। ତିନି ତିନିଟା ସୁପରଷ୍ଟାର ହେଇଛନ୍ତି, ସମସ୍ତେ ସମାନ ରେଞ୍ଜର ସୁପରଷ୍ଟାର?
କିଏ କୋଉ ରେଞ୍ଜର ଆଜ୍ଞା?
ସମସ୍ତେ ସମାନ ନାହିଁ, ସମସ୍ତ ବକ୍ସ ଅଫିସ୍ ଅଲଗା, ଜନର ଅଲଗା।
ସୁପରଷ୍ଟାର ମାନେ କାହା ଲେଭେଲ କେମିତି?
ଅନୁଭବ ଭାଇ ତ ଆମେ ସମସ୍ତେ ଏଣ୍ଟରଟେନ୍ କରି ଆସିଛନ୍ତି, ଅରିନ୍ଦମ ଭାଇ ଆକ୍ସନ୍ କରି ଆସିଛନ୍ତି, ବାବୁସାନ ଭାଇ ଏବେ ବି ଆନାଉନ୍ସ କଲେ କମେଡି ସିନେମା। ସବୁ ଜନର ଅଲଗା ଅଲଗା ବକ୍ସ ଅଫିସ୍ ଥାଏ। ଇଭେନ୍ ଆମେ ଯଦି ଦେଖିବା, ବାବୁସାନ ଭାଇ ସେ କମେଡିରେ ଅଲଗା ବକ୍ସ ଅଫିସ୍ କଲେକ୍ସନ ଦେଇଛନ୍ତି, ଆକ୍ସନର ଅଲଗା ବକ୍ସ ଅଫିସ୍ କଲେକ୍ସନ ଦେଇଛନ୍ତି। ତ
ୱାନ୍ ଯଦି ସାରା ଓଡ଼ିଶାରେ ଚହଳ ପକାଇଥିଲା, ତାହେଲେ ଆୟ ଲଭ୍ ୟୁ 2 କାହିଁକି ନୁହଁ?
ଆୟ ଲଭ୍ ୟୁ 2କୁ ଲାଇଫ୍ ଟାଇମ୍ରେ କେତେଟା ସିନେମା ହଲ୍ ମିଳିଲା ଆଜ୍ଞା? କେତେଟା ଲୋକଙ୍କୁ ଦେଖିବାକୁ ଦିଆଗଲା ସିନେମା?
ବିରୋଧ କାହିଁକି କରାଗଲା?
ସେଟା ଯେଉଁମାନେ ବିରୋଧ କରିଛନ୍ତି ତାଙ୍କୁ ପଚାରିଲେ ବେଟର ଆନ୍ସର ଦେବେ। ଯେହେତୁ ଆପଣମାନେ ନିଜେ କହୁଛନ୍ତି ସେ ତିନି ତିନିଟା ସୁପରଷ୍ଟାର ଗଢ଼ିକି ଦେଇଛନ୍ତି ଇଣ୍ଡଷ୍ଟ୍ରି ପାଇଁ, ମେ ବି ସେଥିପାଇଁ ଜଣା ନାହିଁ। ମୁଁ ବହୁତ ୟଙ୍ଗ, ମୋର ବୟସ ହେଇନି ଏସବୁ ଉପରେ କମେଣ୍ଟସ୍ ଦେବା ପାଇଁ। ମୁଁ ପୁରା ଇଣ୍ଡଷ୍ଟ୍ରିରେ ଆଜ୍ଞା କହିବି ଯଦି ସବୁଠୁ ଟ୍ୟାଲେଣ୍ଟେଡ୍, ଏବେ ଯେମିତି ରିଷଭ ସେଟ୍ଟୀ ଅଛନ୍ତି କି କିଏ ଅଛି କନ୍ନଡ଼ ଇଣ୍ଡଷ୍ଟ୍ରି ଏରିଆରେ, ଆମର ଥିଲେ ପ୍ରଶାନ୍ତ ନନ୍ଦ। ସେ ନିଜେ ଡାଇରେକ୍ସନ ଦଉଥିଲେ, ନିଜେ ଆକ୍ଟର କରୁଥିଲେ। ଯୁବପିଢ଼ିଙ୍କ ଉପରେ ଆମ ଇଣ୍ଡଷ୍ଟ୍ରିର ସେମିତି ସମସ୍ତଙ୍କଠୁ କିଛି କିଛି ଶିଖିଛି। ଅନୁଭବ ଭାଇ, ବାବୁସାନ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ ଭାଇ, ସିଦ୍ଧାନ୍ତ ମହାପାତ୍ର ଲେଜେଣ୍ଡ, ସମସ୍ତଙ୍କଠୁ କିଛି କିଛି ଶିଖିଛି। ମୁଁ ଜାଣିନି, ଯୋଉ ସେମାନେ ତ ବିରୋଧ କିଛି କରିନାହାନ୍ତି। ମେ ବି ସେମାନେ କିଛି ବିରୋଧ କରିନାହାନ୍ତି, ସାମ୍ନା ଆସି କିଛି କହିନାହାନ୍ତି। ମେ ବି ଯୋଉ ଡିରେକ୍ଟର ମାନେ ଚାହୁଁଛନ୍ତି ବୋଲି ଆପଣଙ୍କୁ ଲାଗୁଛି, ତାଙ୍କୁ କ୍ୱେଶ୍ଚିନ୍ଟା ପଚାରିଲେ ବେଟର ଆନ୍ସର ଦେବେ। ମୋତେ ଆକ୍ସନ ଫିଲ୍ମ ଭଲ ଲାଗେ।
ଆପଣ କର୍ମ
କ'ଣଟା କହିଲେ? କର୍ମ ଏବଂ ଦମନ ଦୁଇଟା ପୁରା ଅଲଗା ଜନର ସିନେମା, ଆମେ କମ୍ପେୟାର କେମିତି? ହଁ।
କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଥିଲା।
ଯେତେବେଳେ ସେ ଆକ୍ଟିଂ ଆପଣ ଦେଖିଲେ, ଆପଣଙ୍କ ଭିତରେ କିଛି ଆକ୍ଟିଂର କମି ଫିଲ୍ ହେଲା ଅନୁଭବ ମହାନ୍ତିଙ୍କୁ ଦେଖି?
ନିଶ୍ଚିତ ଭାବରେ ମୋର ତାଙ୍କଠୁ ଏକ୍ସପିରିଏନ୍ସ ବହୁତ କମ୍।
ସିଏ କ୍ୟାମେରା ଆଗରେ ଯେତେ କନଫିଡେଣ୍ଟ ଆଜି ଦେଖାଯାଉଛନ୍ତି, ଆଇ ଲଭ୍ ୟୁରେ ତ ଦେଖାଯାଉନଥିଲେ ନା। ତ ଅବଭିୟସଲି କମି ତ ରହିବ ଆମମାନଙ୍କ ଭିତରେ, ତାଙ୍କଠୁ ଶିଖି ଶିଖି ଆଗକୁ ଯିବା। ବହୁତ ବଡ଼। ଆପଣମାନଙ୍କ ମାଧ୍ୟମରେ ଆମେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଯେତିକି ବି ପହଞ୍ଚି ପାରୁଛୁ। ଏବଂ ମିଡ଼ିଆକୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଓଡ଼ିଆ ସିନେମାକୁ ଆହୁରି ପ୍ରମୋଟ୍ କରନ୍ତୁ, ଆହୁରି ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆଜି ଯଦି ଓଡ଼ିଆ ସିନେମା ବକ୍ସ ଅଫିସରେ ପଛରେ ରହିଯାଉଛି ଅନ୍ୟ ଇଣ୍ଡଷ୍ଟ୍ରି ଫିଲ୍ମଠୁ, ସେଇଟା ମେ ବି ମୋତେ ଲାଗେ, ମୋ personal point of view, promotion ଯୋଗୁରୁ ହିଁ ରହିଯାଉଛି। ଆମମାନେ ପ୍ରମୋସନରେ ଟିକେ ପଛେଇ ଯାଉଛୁ। ସେଇଟା ବହୁତ ଜଲ୍ଦି ଜାଣିବେ, 2025ରେ ଆସୁଛି। ବ୍ରଜରାଜ ଫିଲ୍ମ ଯଦି ମୋତେ କରିକି ନେବାକୁ ଇଣ୍ଟରେଷ୍ଟ, ନେଇକି କରିବାକୁ ଇଣ୍ଟରେଷ୍ଟେଡ୍ ହେବେ, ମୋର ସୌଭାଗ୍ୟ।
ଭାଇ, ଆପଣଙ୍କର ଗଡ୍ ଫାଦର ଟୁଟୁ ନାୟକ ନା?
ଅବଭିୟସଲି ଟୁଟୁ ନାୟକ। ଟୁଟୁ ନାୟକ, ଡିରେକ୍ଟର ସୁଧାଂଶୁ ସାହୁ, ସେଇମାନେ ହିଁ ମୋତେ ଚାନ୍ସ ଦେଲେ, ଲଞ୍ଚ କଲେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।